ରାତିରେ ସବୁଠି ଅନ୍ଧାର ଭିତରେ ନୀରବତା। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ରହିଛି, ହେଲେ ସେସବୁ ଜଳୁନି। ଆଉ ଏହି ଅନ୍ଧାର ମଧ୍ୟରେ ସାଧାରଣ ଲୋକେ ଯାଆସ କରୁଛନ୍ତି। ଏ ହେଉଛି ବାରିପଦା ସହରର ଦୃଶ୍ୟ। ଖୋଦ୍ ଜିଲ୍ଲାପାଳଙ୍କ ନିବାସ ସମ୍ମୁଖ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ସବୁ ଅଚଳ। ଏହା ହେଉଛି ପୁଣି ସହରର ଭିଆଇପି ରୋଡ୍। ଜିଲ୍ଲାପାଳଙ୍କ ବାସଭବନ ଆଗ ବିଦ୍ୟୁତ୍ ଖୁଣ୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ଲାଇଟ୍ ବନ୍ଦ। ଉପଜିଲ୍ଲାପାଳଙ୍କ ଘର ସମ୍ମୁଖ ରାସ୍ତାର ମଧ୍ୟ ସମାନ ଅବସ୍ଥା। ଯଦି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ରହୁଥିବା ଅଞ୍ଚଳରେ ଏପରି ଅବସ୍ଥା, ତାହେଲେ ଅନ୍ୟ ରାସ୍ତାରେ କିଭଳି ଅବସ୍ଥା ଥିବ ସହଜରେ ଅନୁମେୟ। ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଅଫିସ, ବିଜୁ ଭବନ, ବସ୍ଷ୍ଟାଣ୍ଡ ରାସ୍ତା ସବୁଠି ଅନ୍ଧାର। କାଁ ଭାଁ କେଉଁଠି ହାତଗଣିତି ଲାଇଟ୍ ଜଳୁଛି, ହେଲେ ଅଧିକାଂଶ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ। ଏମିତିକି ଷ୍ଟେସନ ବଜାର, ଉଦଳା ରୋଡ, ଜଗନ୍ନାଥ ମନ୍ଦିର ଛକ, ବଡ଼ଦାଣ୍ଡରେ ଥିବା ଷ୍ଟ୍ରିଟ୍ ଲାଇଟ୍ କେଉଁଠି ଅଚଳ ତ କେଉଁଠି କାଁ ଭାଁ ଜଳୁଛି।
ଏଇଠୁ 50 ମିଟର ପଛକୁ ଯିବେ, କଲେକ୍ଟରଙ୍କ ରେସ୍ ଯେଉଁଟା ମେନ୍ ଏରିଆ ବା ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛୁ, ଏଟାକୁ ଆମେ ଭିଆଇପି ରୋଡ଼ ବୋଲି ବାରିପଦାରେ କହୁଛୁ। ଇଏ ରାସ୍ତାରେ କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଆପଣ ଦେଖିବେ, ଷ୍ଟିଲ୍ ଗଲେଇ ଚାଲି ଯାଆନ୍ତୁ, ଯେଉଁଟା ମାନେ ହାର୍ଟ ଅଫ୍ the town, ଯେଉଁଠୁ ଆପଣ ହସ୍ପିଟାଲ, ବସ୍ ଷ୍ଟାଣ୍ଡକୁ ପୁରା ରାସ୍ତା ଚାରିଆଡ଼େ ଯାଇଛି, ସେ ଜାଗା ଅନ୍ଧାର। ଆପଣ ଏଇଟା ନୁହେଁ, ବାରିପଦାର ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଳିକୁ ଯାଆନ୍ତୁ, ସବୁ ଜାଗାରେ ଦେଖିବେ ଯେ ପୁରା ଅନ୍ଧକାର।
5000 ଉର୍ଦ୍ଧ୍ୱ ଲାଇଟ୍ ବନ୍ଦ ହୋଇପଡ଼ିଛି, ଲାଇଟ୍ ଜଳୁନି। ବିଭିନ୍ନ ମୁଖ୍ୟ ଜାଗାରେ ଲାଇଟ୍ ନାହିଁ, ଯାତାୟାତର ଅସୁବିଧା ଏସବୁ ରହିଛି। ତାପରେ ଖବର ପାଉଛେ କ'ଣ ନା ଜଣେ ରହିଛି କ'ଣ ମେଣ୍ଟେନାନ୍ସ ପାଇଁ ଏବଂ ସେମାନେ ଦରମା ପାଉନାହାନ୍ତି, ଯେଉଁ ଠିକାଦାର ମଧ୍ୟ ତାକୁ ତଦାରଖ କରୁନାହାନ୍ତି। ଏହାଫଳରେ ଆଜି ପୁରା ସହର ମାନେ ଅବଚ୍ଛେଦ ଅବସ୍ଥାରେ ପଡ଼ିଲା ଭଳିଆ ଲାଗୁଛି, ଦୁଃଖର କଥା।
2014-15 ଆର୍ଥିକ ବର୍ଷରେ ବାରିପଦା ମ୍ୟୁନିସିପାଲିଟିର 28ଟି ୱାର୍ଡରେ 8500ଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହୋଇଥିଲା। ସେହିପରି ବର୍ଷକ ତଳେ ଗ୍ରୀନଫିଲ୍ଡ ଯୋଜନାରେ ଉନ୍ନତ ମାନର 1300 ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିବା ବେଳେ ଆହୁରି 2000 ଲାଇଟ୍ ଲଗାଯିବ। ଏହାରି ମଧ୍ୟରେ ଏବେ 5000ରୁ ଅଧିକ ଲାଇଟ୍ ଅଚଳ ହୋଇପଡ଼ିଛି। ଏମିତିକି ଲାଇଟ୍ କଣ୍ଟ୍ରୋଲ କରୁଥିବା କିଛି ସିସିଏମ୍ଏସ୍ ବକ୍ସ ମଧ୍ୟ ଅଚଳ ହୋଇପଡ଼ିଛି। ଏନେଇ ବାରିପଦା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହିଛନ୍ତି, ଠିକା ସଂସ୍ଥା ସହ ଆଲୋଚନା କରାଯାଇ ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ଏଇଟା ମ୍ୟାଟର କଗ୍ନିଜେନ୍ସରେ ଆସିଛି କି ଷ୍ଟ୍ରିଟ୍ ଲାଇଟ୍ସ ବହୁତ ଜାଗାରେ କାମ କରୁନି। ଫର୍ this ଆମେ ଷ୍ଟେପ୍ସ ନେଇଛୁ। ଇଏସ୍ଏଲ୍ ଯେ କମ୍ପାନୀ ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ସେ as soon as possible steps ନେଇକି ସେଇଟା ଠିକ୍ କରନ୍ତୁ। କିଛି ଇସ୍ୟୁଜ୍ ଥିଲା, ସେଇଟା ଆଇରନ୍ ଆଉଟ୍ ହେଇଛି ଆଉ ଆମେ ପେମେଣ୍ଟସ୍ ଏବେ ରିଲିଜ୍ କରିଛୁ and hopefully in coming time ଆମେ ଏଇଟା ଇସ୍ୟୁ ରିଜଲ୍ଭ କରିକି ସବୁ ଜାଗା ଲାଇଟ୍ ପୁଣି ହେବ, this we Hope.
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।